ଆପଣଙ୍କ ପାଖରେ ଯେତେ ସବୁ ପ୍ରମାଣପତ୍ର ଅଛି, ସେଥିରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଧାର କାର୍ଡ। ପାଠପଢ଼ାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଏହା ଜରୁରୀ। ଏହା ଆମର ପରିଚୟ ପ୍ରମାଣ ହେବା ସହ ଅନ୍ୟାନ୍ୟ କାମରେ ମଧ୍ୟ ସାହାଯ୍ୟ କରେ। ଏଥିରେ ଆପଣଙ୍କ ନାଁ, ଗାଁ, ଠିକଣା, ଜନ୍ମ ତାରିଖ ସହ ବାୟୋମେଟ୍ରିକ୍ ତଥ୍ୟ ମଧ୍ୟ ରହିଛି। ଏହା ସହ UIDAI ଦ୍ୱାରା ଜାରି କରାଯାଇଥିବା ଏକ ସ୍ୱତନ୍ତ୍ର ନମ୍ବର ମଧ୍ୟ ରହିଛି। ଆଧାର କାର୍ଡରେ ଆପଣ ସାଧାରଣତଃ ହିନ୍ଦୀ ବା ଇଂରାଜୀ ଭାଷାରେ ତଥ୍ୟ ଥିବା ଦେଖିବାକୁ ପାଇବେ। ହେଲେ ଏବେ ଆପଣ ନିଜ ଆଧାର କାର୍ଡକୁ ନିଜ ଭାଷାରେ, ଅର୍ଥାତ୍ ଯେକୌଣସି ଆଞ୍ଚଳିକ ଭାଷାରେ ଅପଡେଟ୍ କରିପାରିବେ। ଏନେଇ UIDAI ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ନିଜ ଆଞ୍ଚଳିକ ଭାଷାରେ ଅପଡେଟ୍ କରିବାର ସରଳ ପ୍ରକ୍ରିୟା ମଧ୍ୟ ଜାଣି ରଖନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମେ UIDAIର ୱେବସାଇଟ୍କୁ ଯିବାକୁ ପଡ଼ିବ, uidai.gov.in। ଏଠାକୁ ଯାଇ ଆପଣଙ୍କୁ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ ନମ୍ବର ଭରିବାକୁ ପଡ଼ିବ। ଏହାପରେ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କ ମୋବାଇଲକୁ ଏକ ପାସୱାର୍ଡ ଅର୍ଥାତ୍ OTP ଆସିବ। ଏହାପରେ ଆପଣଙ୍କୁ ଏଠାରେ ମୋବାଇଲକୁ ଆସିଥିବା OTP ନମ୍ବରକୁ ଲେଖିବାକୁ ପଡ଼ିବ। OTP ଲେଖିବା ପରେ ଆପଣ ଏଠାରେ ସମସ୍ତ ତଥ୍ୟ ବା ବିବରଣୀ ଲେଖିପାରିବେ। ଏହିଠାରେ ହିଁ ଆପଣଙ୍କୁ ଆପଣଙ୍କ ପସନ୍ଦର ଭାଷା ବାଛିବାକୁ ପଡ଼ିବ। ଏହାପରେ ପପଅପ୍ରେ ନିଜର ସମସ୍ତ ତଥ୍ୟ ଲେଖି ସବମିଟ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ମୋବାଇଲକୁ ପୁଣି ଥରେ ଆଉ ଏକ OTP number ଆସିବ, ଯାହାକୁ ଲେଖି ରଖନ୍ତୁ। ଏଠାରେ ଆପଣଙ୍କୁ 50 ଟଙ୍କାର ଶୁଳ୍କ କାଟିବାକୁ ପଡ଼ିବ। ଏହାପରେ ନିଜ ପସନ୍ଦର ଭାଷା ବଦଳାଇବା ଅନୁରୋଧକୁ ଆପଣ ସବମିଟ୍ କରିଦିଅନ୍ତୁ। ଆପଣଙ୍କ ପସନ୍ଦର ଭାଷାରେ ଆଧାର ଅପଡେଟ୍ ହୋଇଯିବାକୁ 2ରୁ 3 ସପ୍ତାହ ସମୟ ଲାଗିବ। ଏହାପରେ ଆପଣ ଆପଣଙ୍କ ଆଧାର କାର୍ଡକୁ ଡାଉନଲୋଡ୍ କରିପାରିବେ। Bureau report, Kanak news.